ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ସେଇ କଣ୍ଟେଣ୍ଟ କ୍ରିଏଟର ମାନଙ୍କ ବିଷୟରେ କଥା ହେବା, ଯେଉଁମାନେ ମୋତେ କ୍ରିଏଟର କମ୍ ଚାଟୁକାର ଅଧିକ ଲାଗନ୍ତି। ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଗୋଟେ ହିଁ ଭାଇରସ୍ ବ୍ୟାପିବାରେ ଲାଗିଛି, ସାଇକେଲ ନହେଲେ ପଦଯାତ୍ରା ଯୋଗେ କୌଣସି ସେଲିବ୍ରିଟିର ଘରକୁ ଯିବା ତାଙ୍କୁ ଦେଖା କରିବା ପାଇଁ। ପ୍ରତ୍ୟେକ ବାପା ମା ଏଇଥିପାଇଁ ପୁଅ ପିଲା ଜନ୍ମ କରନ୍ତି ବୃଦ୍ଧା ଅବସ୍ଥାରେ ତାଙ୍କର ସେବା କରିବାରେ। ବଟ୍ ଏବେକା ପିଲା ବ୍ୟସ୍ତ ଅଛନ୍ତି ସେଲିବ୍ରିଟି ମାନଙ୍କର ଟେକିକି ଧରିବାରେ।
नमस्कार, जय जगन्नाथ।
जय जगन्नाथ, जय जगन्नाथ।
जो कि मैं उड़ीसा से साइकिल 12 दिन लगा सर से मिलने के लिए। मेरा बहुत सपना था, एक बार आके सर से मिलूंगा और बहुत साल का सपना आज पूरा हो गया।
ଦୀପକ କୁମାର ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖା କରି ଆସିବା ପରେ ଯେତିକି ଲୋକ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବା ପାଇଁ ବେଙ୍ଗଲୁରୁ ଯାତ୍ରା କଲେଣି, ସେତିକି ଲୋକ ଆମ ଗାଁ ଅଷ୍ଟମ ପ୍ରହରୀକୁ ଖାଇବାକୁ ଆସିନଥିଲେ। ଦୀପକ କୁମାର ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଏଣ୍ଡ ତାଙ୍କର ଗାର୍ଲଫ୍ରେଣ୍ଡ ବହୁତ ସାରା ଟାଇମ୍ ସ୍ପେଣ୍ଡ କରିବା ଏଣ୍ଡ ଗିଫ୍ଟ ଦେବା ପରେ ବହୁତ ସାରା ଲୋକ ସୋସିଆଲ ମିଡ଼ିଆରେ କହି ହେଉଛନ୍ତି, "एक ही दिल है हार्दिक भैया, कितनी बार जीतोगे?" ବଟ୍ ରିଆଲିଟିରେ ଏମାନେ ହେଉଛନ୍ତି ସେଇ ଚୁତିଆ କ୍ୟାଟେଗୋରୀର ଲୋକ, ଯେଉଁମାନେ ଦିନେ ହାର୍ଦ୍ଦିକ ପାଣ୍ଡ୍ୟାର ଡାଉନଫଲ୍ରେ ତାକୁ ଛପରିର ଟାଗ ଦଉଥିଲେ।
बात तो सही है।
ତେଣୁ ମୋ ଜେଜେ ମୋତେ ଅଲୱେଜ କହି ହୁଏ, ରଙ୍ଗ ବଦଳିବା କ୍ଷେତ୍ରରେ ଏ ମଣିଷ ଜାତି ବି ଏଣ୍ଡୁଅର ଗାଣ୍ଡି ଫଟେଇ ଦବ।
ଜୟ ଜଗନ୍ନାଥ ଭାଇ। ସ୍ୱପ୍ନ ଥିଲା, ସାକାର ହେଲା। ତମର ବାଇକ୍ର ଦାମ ଯେତିକି ନାହିଁ, ମୋ ସାଇକେଲର ଦାମ ସେତିକି।
ସେଲିବ୍ରିଟି ମାନଙ୍କର ଚାଟୁକାର ବନିକି ଆଗକୁ ବଢିଥିବା ଟୋକା ବି ଇନଷ୍ଟାରେ ଆସିକି ଭାଷଣ ଦେଲେଣି, ତମର ବାଇକ୍ର ଦାମ ଠାରୁ ମୋ ସାଇକେଲର ପ୍ରାଇସ୍ ବହୁତ ଅଧିକ। ଦେଖ ସାଙ୍ଗମାନେ, ଯୁଗେ ଯୁଗେ ଗୋଟେ କଥା ଅଛି, ଗରିବ ଲୋକଙ୍କୁ ଅଚାନକ ସକ୍ସେସ୍ ଆଣ୍ଡ ପଇସା ମିଳିଗଲେ ସେମାନେ ନିଜର ଅକାତ ଭୁଲି ଯାଆନ୍ତି, ଜଷ୍ଟ ଲାଇକ୍ ଦୀପକ କୁମାର।
ତାଙ୍କେ ତ ଗଣେଶ ପୂଜାକୁ ଡାକିଛନ୍ତି ତାଙ୍କ ଘରକୁ, ନିଶ୍ଚୟ ଯିବି ତାଙ୍କ ଗଣେଶ ପୂଜାକୁ। ଆଉ ତାଙ୍କ ନମ୍ବର ବି ଦେଇଛନ୍ତି, ମହେନ୍ଦ୍ର ଭାଇଙ୍କର ବି ନମ୍ବର ଦେଇଛନ୍ତି। ଯେତେବେଳେ କିଛି ହେଲ୍ପ ଦରକାର ହବ ତ ବଡ଼ ଭାଇ ଭଳିଆ ମୁଁ ଅଛି ଆଉ।
ଦୀପକ ବେଙ୍ଗଲୁରୁ ଫେରିବା ପରେ ଆମ ରାଜ୍ୟରେ କେତେଟା ଶସ୍ତା ମିଡିଆ ତା ପଛର ସେମିତି ଧାଉଁଛନ୍ତି, ଯେମିତି ପଚାଶଟା ଜିନିଷ ପଛରେ ମାଛି ଧାଏଁ।
ଏଇଟା ଆଗକୁ କାମ ଦବ। ପଞ୍ଜାବର ଜଣେ ଭାଇ କହିଲେ କି ମୋତେ ଏଇ ଜର୍ସିଟା ତମେ ମାନେ 1.5 କୋଟିଙ୍କୁ ଦିଅ। ତାଙ୍କେ 1.5 କୋଟି ମାନେ କହିଲେ।
ହାର୍ଦ୍ଦିକ ପାଣ୍ଡ୍ୟାକୁ ଦୀପକ ଦେଖା କରି ଆସିବା ପରେ ଯୋଉ ରେଟ୍ରେ ତାର welcome କରାଯାଉଛି ଆଣ୍ଡ ମିଡିଆ ମାନେ ପଡକାଷ୍ଟ ନେଉଛନ୍ତି, ଯାହାକୁ ଦେଖିଲେ ଲାଗୁଛି ସତେ ତ ଟୋକା ଆମର ସେଲିବ୍ରିଟିର ଘରେ ନିଏ ମଙ୍ଗଳ ଗ୍ରହରେ ପାଦ ଥାପିକି ଯାଇଛି। ଦେଖ ୟାର, ବହୁତ ସାରା ଲୋକ ଆସି କମେଣ୍ଟ ବକ୍ସରେ କହିହେବେ ଯେ ତାକୁ ଦେଖିକି ତୋର ପଛ ଜଳୁଛି, ବଟ୍ ରିଆଲିଟିରେ ମୋତେ ବାସି ଚୁଟିରେ ବି ଫରକ ପଡୁନି।
ଆକ୍ଚୁଆଲି ଖାଇଲି, ପିଜା ଖାଇଥିଲି ଆଉ ଆମର ଯେଉଁ ପତ୍ରକୋବି, ଏମିତି ସବୁ କିଛି ଫଳରେ ତାଙ୍କେ ଯେଉଁ ଖାଆନ୍ତି କ୍ରିକେଟର ମାନେ, ସବୁ କଞ୍ଚା କଞ୍ଚା ଫଳରେ ସାଲାଡ଼ କରିକି ତାଙ୍କ ସହ ଖାଇଲି।
ବହୁତ ସାରା ପଡକାଷ୍ଟ ନ୍ୟୁଜ୍ ଚ୍ୟାନେଲ ଆଙ୍କେ ଦୀପକକୁ ପଚାରୁଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟାର ଘର କେମିତି, ତମେ ସେଠି କ'ଣ କରୁଥିଲ, କ'ଣ ଖାଇଲ? ଦେଖ ସାଙ୍ଗମାନେ, ପଚାରିବା ଗୋଟେ ସ୍ୱାଭାବିକ, କାହିଁକିନା ଗାଁ ମାଇପେଙ୍କ ପରକୀୟା ପ୍ରତି ନ୍ୟୁଜ୍ ପ୍ରୋଭାଇଡ କରୁଥିବା ନ୍ୟୁଜ୍ ଚ୍ୟାନେଲ ମାନଙ୍କ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାର ଘର ବିଷୟରେ ଜାଣିବାଟା କୌଣସି ଅଲମ୍ପିକ ଲେଭେଲର ନ୍ୟୁଜ୍ ଠୁ ବି କମ୍ ନିଏ।
ऐसा है क्या?
ହାର୍ଦ୍ଦିକ ପାଣ୍ଡ୍ୟା ଆପଣଙ୍କୁ ଗୋଟେ ଜର୍ସି ଦେଲେ ଆଉ ଆମେ ଶୁଣୁଥିଲୁ ସେ ଜର୍ସିର ରେଟ୍ କେତେ 1.5 କୋଟି ପହଞ୍ଚିଲାଣି।
ଏ 3 କୋଟି ପହଞ୍ଚିଗଲାଣି।
3 କୋଟି? ଆହୁରି କେତେ ଦିନ ରହିଲେ କେତେ କୋଟିରେ ଏମିତି ପହଞ୍ଚିବ?
ମୁଁ ତ ଜାଣିନି।
ହାର୍ଦ୍ଦିକ ପାଣ୍ଡ୍ୟାର ସିଗ୍ନେଚର ବାଲା ଜର୍ସିର ପ୍ରାଇସ୍ ଶୁଣିବା ପରେ ଆମ ରାଜ୍ୟରେ କେତେଟା ଟୋକାଙ୍କର ସତେ ତ ପଛ ଫାଟିକି ହାତକୁ ଆସିଯାଇଛି। ତାର ସହ ସେମାନେ ବେଙ୍ଗଲୁରୁ ଯାତ୍ରା କଲେଣି ଏଇ ଆଶାର, କାଳେ ଏଥର ହାର୍ଦ୍ଦିକ ପାଣ୍ଡ୍ୟାର ଜର୍ସି ସହିତ ମାହିକା ଶର୍ମାର ଉଡ଼ନ୍ତା ଉଡ଼ନ୍ତା କିସି ମିଳିଯିବ।
हार्दिक भाई से मिलने के लिए गया था मैं भी उड़ीसा से साइकिल से। मैं अभी हमारा गांव पहुंच चुका हूँ, जो कि बस में आ गया। भाई ने बोले कि तुम साइकिल चला के मत जाना।
ଦୀପକ କ୍ଲେମ୍ କରେ ଯେ ସେ ସାଇକେଲ ଯୋଗେ ଅଲ୍ ଇଣ୍ଡିଆ ଯାତ୍ରା କରେ, ବଟ୍ ଆକ୍ଚୁଆଲିର ରିଏଲିଟିଟା ତାକୁ ହିଁ ଜଣା, କାହିଁକିନା କେତେବେଳେ ଭାଇ ଆମର ପିକଅପ୍ ଗାଡ଼ିର ସାହାରା ନିଅନ୍ତି ତ ପୁଣି କେତେବେଳେ ଜେସିବିକୁ ଲେଫ୍ଟ ମାଗନ୍ତି, ଲେଫ୍ଟ।
ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ କିଛି ଭାଇ କହୁଥିଲେ, ଭାଇ, ଆପଣଙ୍କ ସହିତ ଆମେ ସାଇକେଲରେ ଯିବୁ, ଆପଣଙ୍କ ସହିତ ଆମେ ସାଇକେଲରେ ଯିବୁ। ତ ଭାଇ, ଏବେ ସେଇ ଦିନ ପଳେଇ ଆସିଛି। ଆଉ ବର୍ତ୍ତମାନ ଆମେ ଏବେ, ମୁଁ ଏକା ନୁହଁ, ମୋ ସାଙ୍ଗରେ 10 ଜଣ ଭାଇ ଅଛନ୍ତି। ଆମେ ଏବେ ଓଡ଼ିଶାରୁ ସାଇକେଲରେ ଯାଉଛୁ ଲଦାଖ। ଆଉ ଯିଏ ଯିଏ ଭାଇମାନେ ଯିବାକୁ ଚାହୁଁଛନ୍ତି, ମୋତେ ଜଲ୍ଦି ଜଲ୍ଦି ଡିଏମ୍ କରନ୍ତୁ, ମିଶିକି ସମସ୍ତେ ଯିବା।
ଯୋଉ ରେଟ୍ରେ ଦୀପକ ସାଇକେଲ ଯୋଗେ ଯାତ୍ରା କରିବା ପାଇଁ ଟିମ୍ ଗଢ଼ିଲେଣି, କହି ହଉନି କିଛି ଦିନ ପରେ ୟାରି ଉପରେ ସେ ଗୋଟେ କୋଚିଂ ସେଣ୍ଟର ବି ଖୋଲି ଦେଇପାରେ, ଯୋଉଥିରେ ସେ ପଢେଇବ ସେଲିବ୍ରିଟି ମାନଙ୍କର ଚାଟେଇ କେମିତି ଫେମ୍ ଗେନ୍ କରିବେ, ସିଏ ପୁଣି ମାତ୍ର 69 ଡେରେ। ଆମ ଦେଶର ଜନତା ପରକୁ କପି କରିବାରେ କେବେ ପଛଘୁଞ୍ଚା ଦିଏନି।
କିଛି ଦିନ ତଳେ ଆଷ୍ଟନ ହଲ୍ର କନସେପ୍ଟକୁ କପି କରୁଥିଲେ, ବଟ୍ ଏବେ ଓଡ଼ିଶାର ଡେଣ୍ଟିଷ୍ଟ ପୋଲକୁ କପି କରୁଛନ୍ତି। ଦୀପକ ପାଖରୁ ଲୋକେ ଏତେ ମାତ୍ରାରେ ଇନ୍ସପାୟାର ହେଲେଣି ଯେ କିଛି ପିଲା MS ଧୋନିର ଫାର୍ମ ହାଉସ୍ ଆଗରେ ଟେଣ୍ଟ ବାନ୍ଧିବା ଆରମ୍ଭ କଲେଣି, ଏହି ଆଶାରେ କାଳେ MS ଧୋନିର ଗୋଟେ ଟ୍ରାକ୍ଟର ମିଳିଯିବ।
मैं ओडिशा से धोनी सर से मिलने के लिए मैं ऑल इंडिया ट्रैवल कर रहा हूँ विदाउट मनी में। तो देख सकते हो, धोनी सर का फार्म हाउस यहाँ लगा हुआ है टेम्पलेट।
କିଛି ଦିନ ତଳେ ଓଡ଼ିଶାର ବହି ନବୀକରଣ ତ୍ରୁଟିକୁ ଦେଖିକି ବହୁତ ସାରା ଲୋକ ଟ୍ରୋଲ କରୁଥିଲେ, କହୁଥିଲେ ଯେ ଦିନକୁ ଦିନ ଓଡ଼ିଶାର ଏଜୁକେସନ ସିଷ୍ଟମ କ'ଣ ହେବାକୁ ଲାଗିଲାଣି। ବଟ୍ ମୋତେ ଏବେ ଲାଗୁଛି ବହିର ପ୍ରିଣ୍ଟିଂ ମିଷ୍ଟେକ୍ ପିଲାଙ୍କର ଭବିଷ୍ୟତ ଉପରେ କିଛି ଫରକ ପକାଇବନି, କାରଣ ସେଲିବ୍ରିଟି ମାନଙ୍କର ଚାଟିବା ପାଇଁ ଏଜୁକେସନ ବି ଏତେଟା ଇମ୍ପୋର୍ଟାଣ୍ଟ ନୁହେଁ।
गजब बेइज्जती है।
भैया, कहाँ जा रहे हो आप?
भैया, मैं उड़ीसा से मतलब पैदल और लिफ्ट मांग के यात्रा कर रहा हूँ हार्दिक भाई से मिलने।
ଦେଖ ସାଙ୍ଗମାନେ, ଯଦି ତମ ସମସ୍ତଙ୍କୁ ଏଇ ଟାଇପ୍ର କଣ୍ଟେଣ୍ଟ କ୍ରିଏଟ୍ କରିକି ଫେମ୍ ଗେନ୍ କରିବାର ଅଛି, ଦେନ୍ ୟା ବଦଳରେ ନିଜ ବାପା ମାଙ୍କ ସେବା କର, ତାଙ୍କୁ ଚାରିଧାମ ବୁଲାଅ ଏଣ୍ଡ ତାଙ୍କ ଦେହ ପାର ଯତ୍ନ ନିଅ। କାହିଁକିନା ଭବିଷ୍ୟତରେ ଯେତେବେଳେ ତମେ ଅସୁବିଧାରେ ପଡ଼ିବ, ତମର ଏଇ ବାପା ମା ତମ ପାଖରେ ଛିଡ଼ା ହେବେ, ନା କି ସିଏ ସେଲିବ୍ରିଟି ଯାହାକୁ ଦେଖା କରିବା ପାଇଁ ତମେ ଦିନେ ନିଜର ଛନ୍ଦା ଛିଣ୍ଡଉଥିଲ। ମଜାକ ସେ ହଟକେ, ବଟ୍ ଆମ ସୋସାଇଟିର କିଛିଟା ଲୋକ ୟାଙ୍କରି ପୁଣିଆ ଭଡୁଆ କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ସପୋର୍ଟ କରେଇକି ଫଲୋଅର୍ସ ଗେନ୍ କରେଇଦେବେ, ବଟ୍ କିଛି ଦିନ ପରେ ଅଚାନକ କହିହେବେ, ସିଟ୍ ୟାର, ସାରା ଭାରତକୁ ରିପ୍ରେଜେଣ୍ଟ କରୁଥିବା ଜଣେ ସ୍ପୋର୍ଟସ ପର୍ସନର ଏତେ କମ୍ ଫଲୋଅର୍ସ ଥିଲାବେଳେ ଇନଷ୍ଟାଗ୍ରାମରେ ଗାଣ୍ଡି ହଲା ନାଚ କରୁଥିବା ଅଞ୍ଜଳି ଆରୋରାର କାହିଁକି ଏତେ ଫଲୋଅର୍ସ? ବଟ୍ ଆକ୍ଚୁଆଲିରେ ନିଜେ ହିଁ ଫଲୋ କରିଥିବେ।
Why, Dada, why?
ତେଣୁ ମୁଁ ଅଲୱେଜ କହି ହୁଏ, ଆକ୍ଚୁଆଲିରେ ଦୁନିଆ ହାରାମି ନି, ଆମରି ପୁଣିଆ କେତେଟା ଚୁତିଆ ଲୋକ ହିଁ ହାରାମି କ୍ୟାଟେଗୋରୀର।
अबे साले।
କ୍ରିକେଟର ପର୍ଯ୍ୟନ୍ତ କଥା ଠିକ ଥିଲା, ବଟ୍ ଆମ ଓଡ଼ିଶାର ପିଲା ଏତେ ମାତ୍ରାରେ ମୋଟିଭେଟ୍ ହେଲେଣି ଯେ ବିଜୟ ଥାଲାପତିକୁ ଦେଖା କରିବା ପାଇଁ ନିଜର ଅଙ୍ଗନବାଡି କେନ୍ଦ୍ରରୁ ଛତୁଆ ଚୁରେଇକି ସାଇକେଲ ଚଲେଇବା ଆରମ୍ଭ କଲେଣି।
ଜୟ ଜଗନ୍ନାଥ କି ମୁଁ ହଉଛି ଓଡ଼ିଶାରୁ ସାଇକେଲ ଯାତ୍ରା କରି ଯାଉଛି ଚେନ୍ନାଇ, ଯିଏ ବିଜୟ ଥାଲାପତି ସାର୍ଙ୍କ ସହିତ ଦେଖା କରିବା ପାଇଁ।
ବାପୁନୁ, ମୁଁ ତୋର ଜ୍ଞାତ ସହକାରେ ଜଣେ ବଡ଼ ଭାଇ ହିସାବରେ ଜଣେଇ ଦିଏ କି ସିଏ ତାମିଲନାଡୁର ଚିଫ ମିନିଷ୍ଟର ବିଜୟ ଥାଲାପତି, ତମ ଗାଁର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୁହଁ ଯେ ଅଷ୍ଟମ ପରି ଖାଇବା ପାଇଁ ସକାଳୁ ସକାଳୁ ଘରକୁ ପଳେଇ ଆସିବ। ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା ଜଣାଇ ରଖେ, ସେଲିବ୍ରିଟି ମାନଙ୍କ ନାଁ ଧରିକି କି ସେଲିବ୍ରିଟି ମାନଙ୍କର ଚାଟୁକାର ବନିକି ତମେ ଯେଉଁ ଫେମ୍ ଗେନ୍ କରିବା ପାଇଁ ଯେଉଁ ସବୁ ରାସ୍ତା ବାଛୁଛ, ସେଇଟା କେତେ ମାତ୍ରାରେ ବିପଦପୂର୍ଣ୍ଣ, ହୁଏତ ତା ବିଷୟରେ ତମ ମନରେ କେବେ ଭାବନା ଆସିନି। କାହିଁକିନା ଚାଲୁଥିବା ପଥରେ କିଏ କେତେବେଳେ କୋଉଠି କେମିତି କୋଉ ଆକାରରେ ତମକୁ ଆଟାକ୍ କରିବ, ଯାହାର ଧାରଣା ସ୍ୱୟଂ ଭଗବାନଙ୍କୁ ବି ଅଜଣା।
बात तो सही है।
ସେତେବେଳେ ତମର ମୂଲ୍ୟବାନ ଜୀବନ ଯିବ ସେଲିବ୍ରିଟି ମାନଙ୍କର ଚାଟିବାରେ ଏଣ୍ଡ ତମ ବାପା ମାଙ୍କ ଜୀବନ ଯିବ ତମକୁ ଝୁରି ଝୁରି କାନ୍ଦିବାରେ।
मैं तो तेरे को हरामी समझता था, तू तो राम निकला रे, देव मानुस निकला।
That's why ମୋ ଜେଜେ ମତେ ଅଲୱେଜ କହି ହୁଏ, "Be safe Somesh, be safe. ଯାହା ବି କରୁଛୁ କର, ବଟ୍ ଘରର ଚାରି କାନ୍ଥ ଭିତରେ ହିଁ କର।"
वो अलग ही लेवल का बंदा था।
ବାଇ ଦ we, ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, like, share and do subscribe.